ତାଙ୍କର କିଏ ପଇସା ପତ୍ର ମ୍ୟାଟର ସେ ଅଲଗା କଥା।
ମୁଁ ମ୍ୟାଡ଼ାମକୁ
ମାଛ ଖାଇବ
ନମସ୍କାର ବତେଇକି ମ୍ୟାଡ଼ାମକୁ ପଦାରୁ ଥାଇକି କହିଲି।
ଚର୍ଚ୍ଚାରେ ମହିଳା ଆରଆଇ। ଥରେ କି ଦୁଇ ଥର ନୁହେଁ, ବାରମ୍ବାର ବିବାଦ ମଧ୍ୟକୁ ଠେଲି ଯାଉଛନ୍ତି ଆରଆଇ, ଯାହାକୁ ନେଇ ଅଭିଯୋଗକାରୀ ଉତ୍ତ୍ୟକ୍ତ ହୋଇଛନ୍ତି ଆଉ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଅଭିଯୋଗକାରୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଭଣ୍ଡାରୀପୋଖରୀ ତହସିଲ ଅନ୍ତର୍ଗତ ରଞ୍ଜିତ ରାଜସ୍ୱ ସର୍କଲ ଦୁର୍ନୀତିଗ୍ରସ୍ତ ମହିଳା ନିରୀକ୍ଷକ ସସ୍ମିତା ମହାପାତ୍ରଙ୍କ ନାଁରେ।
ମୁଁ କଣ ଦରକାର? ଖରାରେ ମତେ ଛିଡ଼ା କରିବା କଣ କାମ?
କେତେବେଳେ ଜରିମାନା ଆଦାୟ କରି ଟଙ୍କା ହଡପ କରୁଛନ୍ତି ତ ପୁଣି କେତେବେଳେ ଚୋରା ବାଲିଗାଡ଼ିଠୁ ଲୁଟୁଛନ୍ତି ଟଙ୍କା। ହେଲେ ଏ ବାବଦରେ ସବୁ ଜାଣିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଜିଲ୍ଲାପାଳ। ଜାଣି ଶୁଣି ଚୁପ୍ ହୋଇ ବସି ପଡ଼ିଥିବା ଅଭିଯୋଗ କରିଛନ୍ତି ଲୋକେ। ପ୍ରଥମେ ରହଣିଆବାସୀଙ୍କୁ ଭୁଆଁ ବୁଲାଇବା ପରେ ରଞ୍ଜିତ କାର୍ଯ୍ୟାଳୟରୁ ବିବାଦରେ ଛନ୍ଦି ହୋଇ ରିଲିଫ ହୋଇଥିଲେ ଆରଆଇ। ଏହାପରେ ମଧ୍ୟ ବିବାଦ ତାଙ୍କ ପିଛା ଛାଡ଼ି ନଥିଲା। ପୁଣି ଏକ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରି ବେଶ୍ ଚର୍ଚ୍ଚାକୁ ଆସିଲେ ମ୍ୟାଡାମ ସସ୍ମିତା। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ନାମ ଜାରି କରିବା ପାଇଁ 32,000 ଟଙ୍କା ନେଇଥିଲେ ମଧ୍ୟ କାର୍ଯ୍ୟ କରିନାହାନ୍ତି ସସ୍ମିତା। ଏହାପରେ ସସ୍ମିତାଙ୍କ ବଦଳି ଖବର ଶୁଣି ବ୍ୟକ୍ତି ଜଣକ ଆରଆଇଙ୍କୁ ଭେଟି ଟଙ୍କା ଫେରସ୍ତ ମାଗିଥିବା ବେଳେ ତାଙ୍କୁ 10,000 ଟଙ୍କା ଦେଇ ପରେ ଦେବେ ବୋଲି କହିଥିଲେ ସସ୍ମିତା, କିନ୍ତୁ ତାହା କରିନଥିଲେ। ଏହାପରେ ବ୍ୟକ୍ତି ଜଣକ ଅବଶିଷ୍ଟ 22,000 ଟଙ୍କା ଫେରସ୍ତ ମାଗିବାରୁ ଘଟଣାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ କାର୍ଯ୍ୟାଳୟରେ ଆରଆଇଙ୍କୁ ତାଲା ପକାଇ ଦେଇଥିଲେ। ତେବେ ଏଭଳି ଘଟଣାର ଖବର ପାଇ ସ୍ଥାନୀୟ ତହସିଲଦାର ସରୋଜକାନ୍ତ ନାୟକ, ଅତିରିକ୍ତ ତହସିଲଦାର ସତ୍ୟଧଳ ଭଣ୍ଡାରୀପୋଖରୀ ପୋଲିସ ସହ ଯାଇ ବୁଝାସୁଝା କରିବା ପରେ କାର୍ଯ୍ୟାଳୟ ତାଲା ଖୋଲାଯାଇଥିଲା। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।